ସବୁଠୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ରାଜନୈତିକ ମାହୋଲରେ ଖେଳିଯାଇଛି ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛନ୍ତି। କାର ଭିତରେ ମମତା ବସିଥିଲେ ଆଉ ଏକ କାର୍ଯ୍ୟକ୍ରମରୁ ଫେରୁଥିଲେ, ହେଲେ ହଠାତ୍ ରାଜରାସ୍ତାରେ ଘଟିଯାଇଛି ଦୁର୍ଘଟଣା। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଦେଶରେ ଏକ ବଡ଼ ଧରଣର ରାଜନୈତିକ ମାହୋଲ ଦେଖିବାକୁ ମିଳୁଥିବା ବେଳେ ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ପ୍ରସ୍ତୁତି ପ୍ରକ୍ରିୟାରେ ବ୍ୟସ୍ତ ରହିଥିଲେ। ହେଲେ ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାର ଦୁର୍ଘଟଣାରେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। କଲିକତାକୁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ବର୍ଦ୍ଧମାନରୁ ଏକ ବୈଠକ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ କାରରେ ଅଚାନକ ବ୍ରେକ୍ ମାରିବା ଫଳରେ ମମତାଙ୍କ ମଥାରେ ଆଘାତ ଲାଗିଥିଲା। ପ୍ରଥମେ ହେଲିକପ୍ଟରରେ ଯିବାର ଥିଲା, ମାତ୍ର ଖରାପ ପାଣିପାଗ କାରଣରୁ ମୁଖ୍ୟମନ୍ତ୍ରୀ ରାଜପଥରେ ଯାଇଥିଲେ। ବର୍ଷା କାରଣରୁ ମୁଖ୍ୟମନ୍ତ୍ରୀ କାର ଯୋଗେ ଫେରୁଥିଲେ। ତେବେ ଏକ ଉଚ୍ଚ ସ୍ଥାନ ଆସିଯିବାରୁ କାର ଡ୍ରାଇଭର ଅଚାନକ ବ୍ରେକ୍ ମାରିଥିଲେ। ଫଳରେ ନିୟନ୍ତ୍ରଣ ହରାଇବା କାରଣରୁ ମମତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ମମତାଙ୍କ ଆଘାତ ସେତେଟା ଗୁରୁତର ନୁହେଁ ବୋଲି କୁହାଯାଉଛି। ସେ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। Bureau report, Odisha Bhaskar.